ନମସ୍କାର। ଆଜି ଆମେ ମହାତ୍ମା ଗାନ୍ଧୀଙ୍କ ଜୀବନୀ ବିଷୟରେ ଜାଣିବା। ଆମ ଭାରତର ମହାନ ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀଙ୍କର ଜନ୍ମ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରରେ ହୋଇଥିଲା। ତାଙ୍କ ପ୍ରକୃତ ନାମ ହେଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ବାପାଙ୍କର ନାମ କାବା ଗାନ୍ଧୀ। ସେ ପୋରବନ୍ଦରର ଦିୱାନ ବା ମୁଖିଆ ଥିଲେ। ତାଙ୍କ ମାତାଙ୍କର ନାମ ପୁତଲିବାଇ ଥିଲା। ସେ ଜଣେ ଧର୍ମପରାୟଣା ମହିଳା ଥିଲେ। ମହାତ୍ମା ଗାନ୍ଧୀଙ୍କର ଦୁଇ ଭାଇ ଏବଂ ଗୋଟିଏ ଭଉଣୀ। ଗାନ୍ଧୀଙ୍କର ପିଲାଦିନର ନାମ ହେଲା ମୋନିଆ। ସେ 13 ବର୍ଷ ବୟସରେ କସ୍ତୁରବାଙ୍କୁ ବିବାହ କରି ଚାରୋଟି ପୁତ୍ର ସନ୍ତାନର ଜନକ ଥିଲେ। ସେମାନେ ହେଲେ ହରିଲାଲ, ମଣିଲାଲ, ରାମଦାସ ଏବଂ ଦେବଦାସ। ତାଙ୍କର ମାତୃଭାଷା ଗୁଜୁରାଟୀ। ମହାତ୍ମା ଗାନ୍ଧୀ 7 ବର୍ଷ ବୟସରେ ଚାଟଶାଳୀ ପାଠ ପଢ଼ିବାକୁ ଗଲେ। 22 ବର୍ଷ ବୟସରେ ଓକିଲାତି ପଢ଼ିବା ପାଇଁ ଲଣ୍ଡନକୁ ଯାଇଥିଲେ। ଭାରତକୁ ଆସି ଓକିଲାତି କାମ ଆରମ୍ଭ କଲେ। ତାପରେ ସେ ଦକ୍ଷିଣ ଆଫ୍ରିକାରେ କଳାଗୋରା ଭେଦଭାବ ସମାପ୍ତ କଲେ। ସେଠାରେ ବାସ କରୁଥିବା ଭାରତୀୟମାନେ ମହାତ୍ମା ଉପାଧି ଦେଇଥିଲେ। ଦକ୍ଷିଣ ଆଫ୍ରିକାରୁ ସେ 1915 ମସିହାରେ ଭାରତକୁ ଫେରିଲେ। ସେହି ସମୟରେ ଆମ ଭାରତ ଇଂରେଜ ଶାସନ ପାଇଁ ଶୋଷିତ, ଅତ୍ୟାଚାରିତ ହେଉଥିଲା। ଲୋକମାନେ ନିର୍ଯାତିତ ହୋଇ ବହୁ କଷ୍ଟ ପାଉଥିଲେ। ଅହମ୍ମଦାବାଦରେ ସାବରମତୀ ଆଶ୍ରମ ପ୍ରତିଷ୍ଠା କରି ସତ୍ୟାଗ୍ରହରେ ଭାଗ ନେଲେ। ଇଂରେଜମାନଙ୍କ ବିରୋଧରେ ଆନ୍ଦୋଳନ କରି ଅହିଂସା ବଳରେ ଦେଶକୁ ସ୍ୱାଧୀନ କଲେ। ସୁଭାଷ ଚନ୍ଦ୍ର ବୋଷ ତାଙ୍କୁ ଜାତିର ପିତା ବୋଲି କହୁଥିଲେ। ସ୍ୱାଧୀନତା ସଂଗ୍ରାମ ପାଇଁ ୟଙ୍ଗ ଇଣ୍ଡିଆ ପତ୍ରିକାର ଆରମ୍ଭ କରିଥିଲେ। ସତ୍ୟ, ଶାନ୍ତି, ଅହିଂସାର ସେ ପୂଜକ ଥିଲେ। ଭାରତର ସ୍ୱାଧୀନତା ପାଇଁ ସେ ସବୁବେଳେ ଲଢ଼ିଥିଲେ। 1948 ମସିହା ଜାନୁଆରୀ 30 ତାରିଖରେ ନଥୁରାମ ଗଡ଼ସେଙ୍କ ଆତତାୟୀ ଗୁଳିରେ ପ୍ରାଣ ତ୍ୟାଗ କଲେ। ଧନ୍ୟବାଦ।